ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଯାହା ଆମେ ଆପଣଙ୍କୁ ନେଇକି ଦେଖେଇବାକୁ ଚାହୁଁଛୁ ଗୋଟିଏ ଜାଗା ଯେଉଁଟାକି ବହୁତ ୟୁନିକ୍ ପ୍ରଡ଼କ୍ଟ। ସେ ୟୁନିକ୍ ପ୍ରଡ଼କ୍ଟ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଆପଣମାନେ ଜାରି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ପୁରା ଭିଡ଼ିଓକୁ। ଦର୍ଶକ ବନ୍ଧୁ, କ'ଣ କନଫ୍ୟୁଜ୍ ଏବେ ବି ଅଛନ୍ତି? ନିହାତି ଭାବରେ କନଫ୍ୟୁଜ୍ ଏବେ ବି ରହିବେ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମର ମାଟି ତିଆରି ଜିନିଷ ଆମକୁ ବହୁତ ପସନ୍ଦ ଆସେ। ଘରର ସଜେଇବା ଉପକରଣଠୁ ନେଇକି ଆମର ଘରେ ବ୍ୟବହାର ଜିନିଷ, ରୋଷେଇ ରାନ୍ଧଣା ପାଇଁ ବହୁତ ଆବଶ୍ୟକ ଦରକାର ହୁଏ, ଆଉ ସେଇଟା ବହୁତ ୟୁନିକ୍ ଜିନିଷ ଥାଏ। ତ ମୁଁ ଏବେ ଅଛି ଯେଉଁ ଜାଗାରେ, ସେଇଟା ପୁରୀର ବଡ଼ଦାଣ୍ଡ ଉପରେ। ବଡ଼ଦାଣ୍ଡର ଏଇ ଯେଉଁ ଛକ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମେଡ଼ିକାଲ ଛକ। ମେଡ଼ିକାଲ ଛକରୁ ଆମକୁ ଜଗନ୍ନାଥ ମନ୍ଦିର ଯିବା ରୋଡ଼ରେ ସେଇଠି ଗୋଟେ ଛକ ଅଛି, ଯାହାକି ବଳଗଣ୍ଡି ଛକ ପଡ଼ିବ। ସେ ବଳଗଣ୍ଡି ଛକରୁ ଟୁୱାର୍ଡ଼ସ୍ ଅପୋଜିଟ୍ ସାଇଡ଼୍ ଆମକୁ ଯିବାକୁ ପଡ଼ିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା ଆଉ ନଜର ପକାଇବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଳଗଣ୍ଡି ଛକ। ବଳଗଣ୍ଡି ଛକରୁ ଜଷ୍ଟ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯଦି ମେଡ଼ିକାଲ ଛକ ଆଡ଼ୁ ଆସୁଛନ୍ତି, କାଚରା ମଠ ସାହି। ଯଦି ବାଇଚାନ୍ସ ଜଗନ୍ନାଥ ମନ୍ଦିରରୁ ଆପଣ ଟୁ ୱାର୍ଡ଼ସ୍ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆମେ କାଚରା ମଠ ସାହି ଆସି ପହଞ୍ଚି ଯାଇଛେ। ଆପଣ ଦେଖିପାରୁଥିବେ, ସେଇଠି ହେଉଛି ସେ ଦୋକାନଟା। ଆମେ ପୁରା ଟୋଟାଲ କ'ଣ ଅଛି ତା ଭିତରେ ଆସନ୍ତୁ ଗୋଟେ ଝଲକ ପକେଇବା। ସୋ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଏବେ ଆମର ଟେରା-କୋଟା ଆଇଟମ୍ସ ପାଖରେ। ସେ ଟେରା-କୋଟା ଆଇଟମ୍ସର ସପ୍କୁ ଆପଣ ଦେଖନ୍ତୁ ବହୁତ ଭଲ ଭାବରେ, କେମିତି କେତେ ସୁନ୍ଦର ସଜା ହେଇଛି ଆଉ କେଉଁ କେଉଁ ଜିନିଷକୁ ନେଇକି ସଜା ହେଇଛି। ଆମେ ତ ବହୁତ କିଛି ଜାଣିବା ଏ ବିଷୟରେ, ମାତ୍ର ଦୋକାନରେ ଯିଏ ମାଲିକ ଅଛନ୍ତି ତାଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବା, ଏ ବିଷୟରେ ଜାଣିବା କେତେ କ'ଣ ପ୍ରାଇସ୍ ରଖୁଛନ୍ତି ଆଉ କେମିତି ସେ ହିସାବରେ ଦେଉଛନ୍ତି। ଚାଲନ୍ତୁ ଗୋଟେ ଝଲକ ପକେଇଦେବା। ଆପଣ ତ ଦେଖିଥିବେ ବହୁତ ପ୍ରକାରର ଜିନିଷ ଏଇଠି ଭର୍ତ୍ତି ହେଇକି ଅଛି। ମାତ୍ର ଏଇ ଜିନିଷ ପଛରେ ଯିଏ ମାଲିକ ଅଛନ୍ତି ତାଙ୍କର ଏଇଟା ଖୋଲିବାର ରାଜ କ'ଣ ଆଉ ୟା ପଛରେ କ'ଣ କାରଣ ରହିଛି, ଚାଲନ୍ତୁ ବୁଝିବା। ଆଉ ୟାର ରେଟ୍ ରିଜନେବଲ୍ ପ୍ରାଇସ୍ ଅଛି କି ବହୁତ ହାଇ ଅଛି, ଆମେ ୟା ବିଷୟରେ ବି ବୁଝିବା। ତ ଚାଲନ୍ତୁ ମାଲିକଙ୍କ ସହିତ ମିଶିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଶିବାଜୀ କାସ୍ତ।
ଆଚ୍ଛା, ଆପଣ ଏଇ ଯେଉଁ ଦୋକାନଟା ଖୋଲିଛନ୍ତି, ଦୋକାନ ଖୋଲିବାର ରାଜ କ'ଣ?
ନା, ଦୋକାନ ଖୋଲିବାର ରାଜ ଏଇଆ ଯେ ବର୍ତ୍ତମାନ ପିତ୍ତଳ, ଷ୍ଟିଲ୍ ସବୁ ଜିନିଷ ସବୁ ମାର୍କେଟରେ ମିଳୁଛି। ଆପଣ ଚାହିଁଲେ ବି ଆପଣ ଯାଇକି ପିତ୍ତଳ ଗୋଟେ କିଣିବା ପାଇଁ ସବୁ ଦୋକାନ, ପ୍ରତ୍ୟେକ ଦୋକାନରେ ମିଳିବ। କିନ୍ତୁ ଏଇ ଯେଉଁ ମାଟିର ଜିନିଷ ହେଇଛି, ଏ ମାଟି ଜିନିଷ କେଉଁ ଜାଗାରେ ଆଭେଲେବଲ୍ ନାହିଁ। ସେଥିପାଇଁ ମୁଁ ବହୁତ ଚିନ୍ତା କରି ପୁରୀ ମାର୍କେଟରେ ଯେଉଁଟା ନାହିଁ ଏଇଟା ମୁଁ ବହୁତ ଚିନ୍ତା କରି ମାଟିର ସବୁ ପ୍ରକାର ଆଇଟମ୍, ମଟନ ହାଣ୍ଡି ଧରି 50 ପଇସା ଧରି 500 ଟଙ୍କା ମଧ୍ୟ ଜିନିଷ ମୋ ପାଖରେ ଅଛି।
ତାମାନେ ଆପଣ କହିବା କଥା ଯେ ଆପଣଙ୍କ ପାଖରେ 50 ପଇସାରେ ବି ଜିନିଷ ଅଛି। ସୋ ଗାଇଜ୍, ଆପଣ ଦେଖୁଛନ୍ତି 50 ପଇସାରେ ବି ଏଇଠି ଟେରାକୋଟାର ଆଇଟମ୍ ମିଳୁଛି। ତ ଆମେ ଏଇ ଜିନିଷ ବିଷୟରେ ବି ବୁଝିବା ପୂର୍ବରୁ ଆଉ ଗୋଟେ ଜିନିଷ ସାର୍ଙ୍କଠୁ ପଚାରି ନେବା। ସାର୍, ଏଇ ଯେଉଁ ଜିନିଷ ଆପଣ ଖୋଲିଛନ୍ତି, ୟା ପଛରେ ମାନେ ଆପଣଙ୍କର କିଏ ତ ଗୋଟେ କିଛି ଗୋଟେ ଥିବେ ଯେ ଦମ୍ଭ ଯେ ଆପଣଙ୍କୁ ଏ ଆଇଡ଼ିଆ ଦେଇଥିବେ, ନା ଆପଣଙ୍କର କେମିତି ୟୁନିକ୍ ଆଇଡ଼ିଆ?
ନା, ଆଇଡ଼ିଆ ଆସିଲା ମୁଁ କିଛି ଦିନ ତଳେ ଭାବିଥିଲି କରିବି ବୋଲି। ଏଇଟା 2 ବର୍ଷ ତଳେ ଭାବିଥିଲି କରିବି ବୋଲି, ସେ ସମୟ ଆସିନଥିଲା। ଯେହେତୁ ମୁଁ ଗୋଟେ ରାସ୍ତା ପାଇଲି, ବହୁତ ଚିନ୍ତା କଲି ଯେ ପୁରୀ ମାର୍କେଟରେ ଏମିତିଆ ଜିନିଷ ନାହିଁ ବୋଲି, ଯେ ମାଟି ଦୋକାନ ଗୋଟେ ନାହିଁ, ଯେ ସାମାନ୍ୟ କୁମ୍ଭାରପଡ଼ା ଗଲେ ମାଟି ଲୋକ ନେଇକି ଆସିବେ, କୁମ୍ଭାରପଡ଼ା ଗଲେ ବରାଦ ଦେଲେ ଆଣିବେ, ସେଥିପାଇଁ ପୁରୀ ମାର୍କେଟ ନାହିଁ। ଏଇଟା ବହୁତ ଭାବିଚିନ୍ତି ମୁଁ ନିଷ୍ପତ୍ତି ନେଇକି ମୁଁ ଇଏଟା କଲି।
Wow, so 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 terrible.
ଜାଣୁଛନ୍ତି, ଏଇ ଜିନିଷ ଯାକ ସମସ୍ତଙ୍କ ମାଇଣ୍ଡରେ ନଥାଏ ଆଉ ଏଇ ଜିନିଷ ୟୁନିକ୍ ଆଇଡ଼ିଆ କହନ୍ତି। ଏ ୟୁନିକ୍ ଆଇଡ଼ିଆ ଯାହା ପାଖରେ ଥାଏ, ତା ପାଖରେ ନିହାତି ଭାବରେ ସକ୍ସେସ୍ ଥାଏ। ମାତ୍ର ତା ପୂର୍ବରୁ ଆମେ କିଛି ଜିନିଷ ଜାଣିନେବା ଯେ ସାର୍ ଯେଉଁ କହିଲେ 50 ପଇସାଠୁ ନେଇକି 500ଠୁ ନେଇ 1000 ଯାଏଁ ବହୁତ ପ୍ରକାର ଜିନିଷ ଅଛି, ତ କ'ଣ କ'ଣ ଜିନିଷ ଷ୍ଟାର୍ଟିଂ ଅଛି ଆଉ କ'ଣ କ'ଣ ନାହିଁ, ଚାଲନ୍ତୁ ସାର୍ଙ୍କଠୁ ଦେଖିନେବା। ସାର୍, ଆପଣ ଯେଉଁ କହିଲେ ଯେ 50 ପଇସା ଜିନିଷ ଅଛି, ଆକ୍ଚୁଆଲି 50 ପଇସାର ଜିନିଷ କ'ଣ ଅଛି ଆମକୁ ଟିକେ ଦେଖେଇବେ କି?
50 ପଇସା ଜିନିଷ ଅଛି। ଆଗ ମୁଁ ଷ୍ଟାର୍ଟ କରିବି ଦୀପଠୁ।
ଆଜ୍ଞା।
ଦୀପଠୁ, ମାଟି ଦୀପଠୁ ଦେଖନ୍ତୁ, ମାଟି ଦୀପଠୁ, ମାଟି ଦୀପଠୁ ଇଏ 50 ପଇସାରୁ ଷ୍ଟାର୍ଟ, 50 ପଇସା ଷ୍ଟାର୍ଟ। ଦେଖନ୍ତୁ, ଇଏ ଗୋଟେ ବିରିୟାନୀ ହାଣ୍ଡି, ଗୋଟେ ବିରିୟାନୀ ହାଣ୍ଡି। ଏଥିରେ ବିରିୟାନୀ ପାର୍ସଲ ନେଇକି ଯାଇପାରିବେ। ଆମ ହୋଟେଲ ଫୋଟେଲ ଦିଆହେଉଛି, ମେଫେୟାର ହୋଟେଲ, ସବୁ ବଡ଼ ବଡ଼ ହୋଟେଲ ମାନେ ନେଉଛନ୍ତି। ଏଠି ଲୋକମାନେ ଯେଉଁ ଗେଷ୍ଟ ଆସନ୍ତି, ମାନେ ଖାଇକି ଏପଟେ ସାଟିସ୍ଫାଏ ଲାଗୁଛନ୍ତି ମାଟିରେ। ଇଏ ଗୋଟେ ସବୁ ପ୍ରକୃତ ଦେଖନ୍ତୁ, ଇଏ ଗୋଟେ ଦୀପ ଷ୍ଟାଣ୍ଡ, ଦୀପ ଷ୍ଟାଣ୍ଡ। ଇଏ ଗୋଟେ ଦହି ହାଣ୍ଡି। ଦେଖନ୍ତୁ, ଇଏ ମାର୍କେଟରେ ପାଇବେନି ଏଇଟା। ଏଇଟା ଦହି ହାଣ୍ଡି, ପୁରୀ ମାର୍କେଟରେ ମୋ ଦୋକାନ ଛାଡ଼ିକି କେଉଁଠି ପାଇବେନି ଏଇଟା।
ୱାଓ, ବଢ଼ିଆ ଜିନିଷ ହେଇଛି, ଯେଉଁଟାକି କାଲକାଟାରେ ପ୍ରାୟ ଆଉ ଆନ୍ଧ୍ରପ୍ରଦେଶରେ ଏମିତି ଦହି ଦିଅନ୍ତି। ନିହାତି ଆପଣ ଦେଖିଥିବେ, ଯେଉଁଟାକି ଭାଇ ଆମର ଦେଖାଉଛନ୍ତି, ମସ୍ତ ହେଇଛି ହାଣ୍ଡି। ଏଇଥିରେ ଆପଣ ବିରିୟାନୀ ବି ଏମିତି ଛୋଟ ପାର୍ସଲ ନେଲେ ଆପଣ ନିଜେ ବି ଖାଇପାରିବେ। ଆଉ ଏଇଟା ଖାସ କରିକି ଭାଇ କହୁଛନ୍ତି ଏଇଟା ଦହି ହାଣ୍ଡି, ଯେଉଁଟାକି ଘରେ ଆପଣ ଯଦି ଫ୍ରିଜରେ ବି ରଖୁଛନ୍ତି ତ ଏଇ ବହୁତ ବହୁତ ୟୁନିକ୍। ଯଦି ସପୋଜ ଆପଣ ଘରକୁ କିଏ ବି ଆସୁଛି, ତ ଏଇ ଜିନିଷ ଦେଖିକି ସିଏ ବି ଲାଳାୟିତ ହେଇଯିବ। ଆଉ ଏଇଥିରେ ଗୋଟେ ଜିନିଷ କ'ଣ, ଆମ ମାଟି, ଆମ ମା, ଆମ ଭାରତରେ ଏ ଜିନିଷ ମିଳିବା ବହୁତ ବହୁତ ବଢ଼ିଆ। ଆଉ ଖାସ କରିକି ଏଇ ଜିନିଷ ଆପଣ ଯଦି ଫରେନ୍ରେ ପଳେଇବେ, ଆଜିକା ଡେଟ୍ରେ ଆପଣ ଯେଉଁଟାକି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଆସୁଛି, ପ୍ଲାଷ୍ଟିକକୁ ବର୍ଜନ କରାହେଉଛି, ତାଠୁ ବହୁତ ବେଟର୍ ଅଛି ଯେଉଁଟାକି ମାଟିରେ ତିଆରି ଜିନିଷ। ସାର୍, ନେକ୍ସଟ ଆମେ କ'ଣ ଦେଖିବା, ଆଉ କିଛି କ'ଣ ଦେଖିପାରିବେ?
ହଁ, ଅଛି। ଦେଖନ୍ତୁ, ଇଏ ଗୋଟେ ମଟନ୍ ହାଣ୍ଡି। ଏଥିରେ ମଟନ୍ କରିପାରିବେ, ବିରିୟାନୀ କରିପାରିବେ, ସାଧାରଣ ରୋଷେଇ ବି ଅରୁଆ କରିପାରିବେ। ଏଇଟା ଗ୍ୟାସ୍ରେ ବସିବ, ଚୁଲିରେ ବସିବ, ସବୁ ଜାଗାରେ ବସିପାରିବ। ଏଇଟା ମଟନ୍ ହେବ। ୟାର ମଟନ୍ ଛୋଟଠୁ 2 କିଲୋଠୁ ଧରିକି ତ 5 କିଲୋ ପର୍ଯ୍ୟନ୍ତ ଅଛି। ଆପଣ ଯାହା ରିକ୍ୱାରମେଣ୍ଟ ଯେତିକି ସେ ନେଇପାରିବେ।
ତାମାନେ ଆପଣ କହିବା କଥା ଏଥିରେ ଆପଣ 2 କିଲୋରୁ ନେଇକି 5 କିଲୋଠୁ ନେଇକି 10 କିଲୋ ଯାଏଁ ଆପଣ ପ୍ରତ୍ୟେକ ପ୍ରକାରର ସାଇଜ୍ ଆପଣ ରଖିଛନ୍ତି।
ସବୁ ପ୍ରକାର ସାଇଜ୍ ମୋ ପାଖରେ
ନିହାତି ଭାବରେ ଆମେ ଆପଣ ଟିକେ ଏପଟକୁ ଆସିବେ କି? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣ ଦୋକାନରେ ବହୁତ କିଛି ଦେଖିପାରୁଥିବେ। ତ ସାର୍, ଯେଉଁ ଆପଣ ଯେଉଁ ଦୀପ କହିଲେ, ଏଇଠୁ ଯେଉଁ ଆପଣଙ୍କର ଦୀପ ଗୁଡ଼ା ସବୁ ରଖାହେଇଛି, କେଉଁଟା କ'ଣ ରେଟ୍ ଆପଣ ଟିକେ କହିପାରିବେ?
ଏଇ ଦୀପଟା 50 ପଇସା ଷ୍ଟାର୍ଟ। ଏଇ ଦୀପଟା 15 ଟଙ୍କା। ବହୁତ ଭିନ୍ନ ଭିନ୍ନ ପ୍ରକାର ଦୀପ ଅଛି, ମାଟି, ସବୁ ମାଟିର ଦୀପ ଅଛି, ବହୁତ ଭିନ୍ନ ଭିନ୍ନ ପ୍ରକାର। ଆଉ ଭଲ ଚିତ୍ର ବି ଅଛି, ଭଲ ଚିତ୍ର ଦୀପ ଅଛି।
ନିହାତି ମୁଁ କ୍ୟାମେରା ଭାଇଙ୍କୁ କହିବି ଟିକେ ପାଖକୁ ଆସିବା, ଦେଖିବେ ୟା ଭିତରେ ବହୁତ ବହୁତ ବଢ଼ିଆ ଡିଜାଇନ୍ ହେଇଛି ଆଉ କେତେ ସୁନ୍ଦର, ଯେଉଁଟାକି ଆମ ଭାରତ ସଂସ୍କୃତିର ସାଂସ୍କୃତିକ ଚିହ୍ନ ବି ଏଇଠି ଅଛି, ଦୀପଟି ଅଛି। ଆପଣ ଯଦି ଠାକୁରଙ୍କ ପାଖରେ ଲଗେଇବେ ବହୁତ ସୁନ୍ଦର ଦୃଶ୍ୟ, ବହୁତ ୟୁନିକ୍ ଅଛି। ସାର୍, ଏମିତି ଆଉ ଟେରା-କୋଟା ଏମିତିର ଡିଜାଇନର ଆପଣ ଆଉ କ'ଣ କ'ଣ ଜିନିଷ ରଖିଛି?
ଟେରାକୋଟାର ବହୁତ ଇଣ୍ଟରେଷ୍ଟିଂ ଜିନିଷ, ମୋ ଦୋକାନରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ପାଇବେ ଆପଣ।
ଆଚ୍ଛା, ଆପଣଙ୍କୁ ଗୋଟେ ଜିନିଷ ପଚାରିବି, ଏଇ ଯେଉଁ ଗୋଲଟା ରଖିଛନ୍ତି ଏଇଟା କ'ଣ? ମାନେ ଆପଣ ଦେଖିଲେ ଯେମିତି ଆମେ ଦେଖିଲୁ ଏଇଥିରେ ବିରିୟାନୀ ହାଣ୍ଡି ଦେଖିଲୁ, ମାଟି ହାଣ୍ଡି ମଟନ୍ ବି ଦେଖିଲୁ, ତ ଏଇଟା କ'ଣ ଏଗ୍ ବଏଲ୍ କରିବା ଜିନିଷ ନା କ'ଣ? ଏଇଟା ଗୋଟେ ୟୁନିକ୍ ପ୍ରଡକ୍ଟ ମୁଁ ଦେଖୁଛି।
ନାଇଁ ଆଜ୍ଞା, ଏଇଟା ଏକ ଏଇଟା ଦୀପ, ଏଇଟା ଦୀପ, ୟା ନାଁ ହେଉଛି ମ୍ୟାଜିକ୍ ଦୀପ, ୟୁନିକ୍।
ଏଇଟା ହେଉଛି ଦୀପ।
ହଁ, ଏଇଟା ନା ଦୀପ, ମ୍ୟାଜିକ୍ ଦୀପ। ଏପଟେ ତେଲ ଭର୍ତ୍ତି କରିବେ, ଏପଟେ ତେଲ ଭର୍ତ୍ତି କରିକି ଏମିତି ବୁଲେଇ ଦେଲା ପରେ ତେଲଟା ଆଉ ତଳେ ପଡ଼ିବନି। ଏପଟେ ସଞ୍ଜ ବଳିତା ଦେଇକି ଚଉରା ଫଉରା ପାଖରେ କି ଠାକୁରଙ୍କ ପାଖରେ ଲଗେଇ ପାରିବେ। ଏଇଟା ମୋ ଦୋକାନ ହେଉଛି ୟୁନିକ୍ ପ୍ରଡ଼କ୍ଟ। ୟା ନା ମ୍ୟାଜିକ୍ ଦୀପ କହନ୍ତି।
ଆଚ୍ଛା। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଯେ ସାର୍ କହିଲେ ଏଇଟା ହେଉଛି ଗୋଟେ ୟୁନିକ୍ ଦୀପ। ମୋତେ ତ କାହିଁ ବିଲିଭ୍ ହେଉନି। ନିହାତି ଭାବରେ ଏଇ ଜିନିଷ ଆମେ ଦେଖିବା ଆଉ ୟାର ପ୍ରାକ୍ଟିକାଲ ବି ଆମେ ପୁରା ଟୋଟାଲ ଦେଖିବା।
ଦେଖନ୍ତୁ, ଜଳୁଛି
ତା ପୂର୍ବରୁ ଅଲଗା ଅଲଗା ଜିନିଷ ବି ଆମେ ଟିକେ ନଜର ପକାଇବା କ'ଣ କେମିତି ରହିଛି। ଆଉ ଏଇ ଭିଡ଼ିଓଟା ଆପଣ ଦେଖିବା ପାଇଁ, ଏଇଟା ମ୍ୟାଜିକାଲ ଦୀପ ବୋଲି, ଏଇଟା ଲାଷ୍ଟ ଯାଏଁ ଆପଣ ପୁରା ଟୋଟାଲ ଭିଡ଼ିଓ ଦେଖନ୍ତୁ। ସେତିକି ଭିତରେ ଯଦି ଆପଣଙ୍କୁ ପସନ୍ଦ ଆସୁଛି ଏ ଭିଡ଼ିଓ, ଗୋଟେ ଲାଇକ୍, ଗୋଟେ ସେୟାର ଅର୍ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲିବେନି ଆଉ ଘଣ୍ଟି ବଟନକୁ ତ ନିହାତି ବଜାଇବେ। ତ ସାର୍, ଆମେ ଆହୁରି ବହୁତ ଜିନିଷ ଦେଖିବାକୁ ଚାହୁଁଛୁ ଯେ କ'ଣ କ'ଣ ଅଛି, କ'ଣ ରେଟ୍, ଯେଉଁଟାକି ଆପଣ ଏଇଠି ଦେଖାଉଛନ୍ତି। ଆପଣଙ୍କ ଏଇଠି ଗୋଟେ ବହୁତ ବଢ଼ିଆ ଓସ୍ତ ପତ୍ରରେ ଗଣେଶଙ୍କର ଚିତ୍ର ହେଇଛି, ଯେ ଆପଣ କହିପାରିବେ କେଉଁଟା କ'ଣ କେତେ ରେଟ୍?
ଏଇଟା ଗଣେଶ। ଏଇଟା ଆମର ପ୍ରାଇସ୍ ହେଉଛି 250 ଟଙ୍କା ରଖିଛୁ। ଏଇଟା ଗଣେଶର ଅଛି, କଲର୍ ଅଛି ଏଇଟା ଦେଖନ୍ତୁ, ଏଇଟା ଭଲ କଲର୍ ଅଛି। ଏଇଟା ବହୁତ ମାନେ ସୋ ଫୋ ପରେ ଘରମାନଙ୍କରେ ଲଗେଇବା ପାଇଁ ବହୁତ ସୁବିଧା।
ଫ୍ରେଣ୍ଡସ୍, ଦେଖୁଛନ୍ତି ବହୁତ ୟୁନିକ୍ ପ୍ରଡ଼କ୍ଟ ହେଇଛି। ଯଦି ସପୋଜ କାହାର ମ୍ୟାରେଜ୍ ଫେରେଜ୍ ହେଲା, ଆପଣ ଗିଫ୍ଟ ଦେବା ପାଇଁ ଆପଣଙ୍କର ଟୋଟାଲ ମାଇଣ୍ଡ କାମ କରୁନି, ତ ଏଇଭଳିଆ ଜିନିଷ ୟୁନିକ୍ ପ୍ରଡ଼କ୍ଟ ଯଦି ଆପଣ ଦେବେ, ନିହାତି ଭାବରେ ବହୁତ ବହୁତ ପସନ୍ଦ ଆସିବ ଆଉ ଯାହାକୁ ବି ଗିଫ୍ଟ ଦେବେ ସିଏ ସଦାବେଳେ ପାଇଁ ଆପଣଙ୍କୁ ମନେ ରଖିଥିବ। ତ ସାର୍, ୟାର ରେଟ୍ କେତେ କହିଲେ?
250 ଟଙ୍କା।
250 rupees। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଏଇଭଳିଆ ଗିଫ୍ଟ ଦେବା ପାଇଁ କେତେବେଳେ ହେଲେ ବି ଆପଣଙ୍କ ମନ କୁନ୍ଥେଇବନି। ଆଉ ଏଇଟା ହେଉଛି ସବୁଠାରୁ ୟୁନିକ୍।
ତ ନେକ୍ସଟ ଦେଖିବା ଆଉ କ'ଣ କ'ଣ ରଖିଛନ୍ତି।
ମାଟିର ବୋତଲ ଅଛି, ଦେଖନ୍ତୁ। ମାଟିର ମାଠିଆ ଦେଖିଥିବେ, ସବୁ ଦେଖିଥିବେ। ମାଟିର ବୋତଲ ବହୁତ କମ୍ ଲୋକ ଦେଖିଛନ୍ତି, ଯେଉଁଟାକି ସେଇଟା ମୋ ପାଖରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମାଟିର ବୋଟଲ। ଆପଣ ପାଣି ପୁରେଇ କୁଆଡ଼େ କି ଟ୍ରାଭେଲ୍ କଲାବେଳେ ନେଇପାରିବେ, କୁଆଡ଼େ ବି ଡାଇନିଂ ଉପରେ ରଖିପାରିବେ। ମାଟି ବୋଟଲ ବହୁତ ପାଣି ଥଣ୍ଡା ରହିବ ଆଉ ପିଇବାକୁ ବହୁତ କିଛି ଇଏ ଲାଗିବ। ଆକ୍ୱାଗାର୍ଡ଼ରୁ ପାଣି ଆଣିକି ଏଥର ଭର୍ତ୍ତି କରି କୁଆଡ଼େ ଟ୍ରାଭେଲ୍ କଲା ସବୁ ନେଇକି ଯିବେ। ବହୁତ ଜିନିଷ ଏଇଟା ହେଉଛି ବହୁତ କମ୍ ଲୋକ ଦେଖିଥିବେ, ବୋଧେ ବହୁତ କମ୍ ଲୋକ ଦେଖିଥିବେ, ଯେଉଁଟାକି ମୋ ପାଖରେ ଅଛି ସେଇଟା।
ଏହା କଷ୍ଟ କେତେ ଅଛି?
ୟାର କଷ୍ଟ ଆସିବ 200, ରାଉଣ୍ଡ 200 ବିକୁଛୁ। ଦେଖନ୍ତୁ, ଇଏ ଗୋଟେ ଦୀପ ଷ୍ଟାଣ୍ଡ, ଠାକୁରଙ୍କ ଦୀପ ଷ୍ଟାଣ୍ଡ। ଇଏ ରହିବ, ୟାର 50 ଟଙ୍କା ରହିବ, ଟୋଟାଲ୍ 50 ଟଙ୍କା। ଇଏ ଗୋଟେ ମାଟିର କପ୍ ଦେଖନ୍ତୁ, ମାଟିର କପ୍, ଗୋଟେ ମାଟିର କପ୍ ଏଇଟା 20 ଟଙ୍କା ମାତ୍ର ରହିବେ ଆଜ୍ଞା। ଶଙ୍ଖ ବି ପଇଲେ ଭାଙ୍ଗିବ, ମାଟି ବି ପଇଲେ ଭାଙ୍ଗିବ, କିନ୍ତୁ ମାଟିର ୟୁଜ୍ଟା ଟିକେ ଅଲଗା ପ୍ରକାର ଲାଗେ। ଇଏ ମାଟିର ଗ୍ଲାସ୍, ଇଏ ଦେଖନ୍ତୁ ଛୋଟ ଛୋଟ ଗଣେଶ, ବହୁତ ଜିନିଷ ମୋର ଅଛି। ଏତିକି ଭେରାଇଟି ଅଛି ମୋର, ଆପଣ ଯେ ଦୋକାନ ଆସିଲେ ମୁଁ ଜାଣିପାରିବି ଯେ ମୋ ଏତିକି ମାଟିର, ଆପଣ ଇମାଜିନ୍ କରିପାରିବେନି ମୋ ପାଖରେ ଯେତିକି ଭେରାଇଟି ଅଛି ମାଟିର। ଆପଣ କେବେ କେତେବେଳେ ଆସିବେ ଦୋକାନ ଦେଖିବେ। ଦେଖନ୍ତୁ, ଇଏ ଗୋଟେ ମାଟିର ଗଣେଶ, ମାଟିର ଘୋଡ଼ା ଅଛି, ମାଟିର ହାତୀ ଅଛି, ସବୁ ପ୍ରକାର ଅଛି। ଇଏ ଦେଖନ୍ତୁ, ଇଏ ଗୋଟେ ଝୁଣାଦାନୀ ଦେଖନ୍ତୁ, ମାଟିର ଝୁଣାଦାନୀ କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ଟେରା-କୋଟା କାମ। ଏଇଟା ଆମର କୁମ୍ଭାରପଡ଼ା ମିଳିବନି କି ଆମର କେଉଁଠି ବରା ଦେଲେ ବି କରିକି ଦେଇପାରିବେନି। ଏ ଡାଇରେକ୍ଟ କଲିକତା ସିଲିଗୁଡ଼ି ମାଲେ, ସିଲିଗୁଡ଼ିରୁ ଆମର ତିଆରି ହେଇକି ଟିକେ ଆସିକି ବିକ୍ରି ହେଉଛି। ଦେଖନ୍ତୁ, ଏ ଚିତ୍ର ଦୀପ ଦେଖନ୍ତୁ, କେତେ ସୁନ୍ଦର ଦୀପଟେ। ଏ ଦୀପର କଷ୍ଟ ମାତ୍ର 40 ଟଙ୍କା ଅଛି।
ତା ସାଇଡ୍ରେ ଯୋଉଟା ଦେଖୁଛନ୍ତି ଏଇଟା।
ଦେଖନ୍ତୁ, ଗୋଟେ ଦେଖନ୍ତୁ, ଗୋଟେ ଦୀପ, ଗୋଟେ କଳସ ଦୀପ ଦେଖନ୍ତୁ, ଗୋଟେ କଳସରେ ତିଆରି ହେଇଛି ଦୀପଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାର ଦାମ ହେଉଛି 50 ଟଙ୍କା ଅଛି। ଏ 50 ଟଙ୍କା ଆମେ ହୋଲସେଲ୍ ଯିଏ ନେବା ପାଇଁ ଚାହିଁବୁ ହୋଲସେଲ୍ ଦେଇପାରୁଛୁ, ଆମେ ହୋଲସେଲ୍ ରଖିଛୁ, ହୋଲସେଲ୍ କମ୍ ବସିବେ। ମାଟିର ଦେଖନ୍ତୁ ଗ୍ଲାସ୍, ଦେଖନ୍ତୁ ମାଟିର ଗ୍ଲାସ୍, ପାଣି ଫାଣି ପିଇବା ପାଇଁ ମାଟିର ଗ୍ଲାସ୍, ଲସି ଗ୍ଲାସ୍ ଏଇଟା ହେଇପାରିବ। ୟା ରେଟ୍ ଅଛି 15 ଟଙ୍କା ଅଛି ରେଟ୍। ଦେଖନ୍ତୁ, ଆଉ ଗୋଟେ ମ୍ୟାଜିକାଲ ଜିନିଷ, ଇଏ ଗୋଟେ ଅଖଣ୍ଡ ଦୀପ ଜାଳିବା ପାଇଁ ଗୋଟେ ଦେଖନ୍ତୁ, ଅଖଣ୍ଡ ଦୀପ ଜାଳିବା ପାଇଁ ମାଟିର। ଦେଖନ୍ତୁ ଆଜ୍ଞା, ଏଇଭଳିଆ ଜିନିଷ ଆପଣ କେଉଁଠୁ ଆଣିପାରିବେ? ଏ କ'ଣ ଷ୍ଟିଲ୍ ପିତ୍ତଳ ହେଇଛି ଆପଣ ଯାଇକି ନେଇ ଆସିବେ ନା କେଉଁ କୁମ୍ଭାରପଡ଼ା ଦେଇକି ବରା ଦେଇକି ଆଣିପାରିବେ? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଗୋଟେ ଦେଖନ୍ତୁ, ଗୋଟେ ଘର ଦୀପ ଏଇଟା କହୁଛନ୍ତି, ଏଇଟା ତ ତୁଳସୀ ଚଉରା ପାଖରେ ଲାଗିବ। ଦେଖନ୍ତୁ, ୟା ଭିତରେ ଅଛି ଇଏ ଜଳିବା ପାଇଁ କେତେ ସୁନ୍ଦର ରହିଛି। ୟା ରେଟ୍ ମାତ୍ର 100 ଟଙ୍କା ଅଛି। ମାଟିର ଜିନିଷ ଏସବୁ ମାଟିରେ ଲାଗିଛି। ଏ ମାଟିର ଘର ଦୀପ ବୋଲି କୁହାଯାଉଛି, ଘର ଦୀପ। ଇଏ ଗୋଟେ ଦେଖନ୍ତୁ ମାଟି ରହିଛି, ଏଇଟା ଫୁଲ ଫୁଲ ରଖି ଶୋ ପାଇଁ ପାଣି ଫାଣି ରଖି ଏଇଟା ଫ୍ଲାୱାର ପଟ କୁହାଯାଉଛି। ମାଟି ରଖି ଏଇଟା ଫୁଲ ଫୁଲ ରଖିକି ପାଣି ଫାଣି ରଖିଲେ ଘରରେ ସୁନ୍ଦର ଲାଗିବ। ଏଇଟା ମାଟିର, କେବଳ ମାଟିର, କିନ୍ତୁ ଯିଏ ଦେଖିବ ଦୂରରେ ଏଇଟା କେବେ କିଏ ଭାବିବେନି ମାଟିର ଏଇଟା ବୋଲି, ଯେ ଏତିକି ୟୁନିକ୍ ହେଇ ଜିନିଷଟା ହେଇଛି।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ମୋ ହାତରେ ଗୋଟେ ୟୁନିକ୍ ପ୍ରଡ଼କ୍ଟ ଅଛି, ବହୁତ ବଢ଼ିଆ ଚିତ୍ର କରାହେଇଛି, ଯେଉଁଟାକି ଦେଖିଲେ ବି ଆପଣଙ୍କୁ ବହୁତ ପସନ୍ଦ ଲାଗୁଥିବ। ତ ସାର୍ଙ୍କୁ ପଚାରିବେ ୟାର କଷ୍ଟ କେତେ କ'ଣ ଆସୁଛି। ସାର୍, କହିପାରିବେ କି ୟାର କଷ୍ଟ କେତେ କ'ଣ ଆସୁଛି?
ୟାର କଷ୍ଟ ଅଛି 150 ଟଙ୍କା ଆସୁଛି, 150 ଟଙ୍କା ଆସୁଛି।
150 ଟଙ୍କା। ୱାଓ।
ଏଥିରେ ମିଠା ଫିଠା ପୁରେଇକି ପାର୍ସଲ କରିକି ଜରି ପଲେଇକି ଦେବା ପାଇଁ ସୁବିଧା ହେବ।
ଆଚ୍ଛା, ତାମାନେ କହିବାକୁ ଚାହୁଁଛନ୍ତି ଯେ ଯଦି ସପୋଜ କାହା ଘରକୁ ଯାଉଛନ୍ତି ଆଉ ମିଠା ନେଇକି, ତ ଏଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ, ଯେଉଁଟାକି ଯିଏ ଯାହା ଘରକୁ ଯିବ ସିଏ ତ ବହୁତ ଖୁସି ହେବ, ଆଉ ଗୋଟେ ୟୁନିକ୍ ପ୍ରଡ଼କ୍ଟ ନେଇକି ଯାଉଛି, ଯେଉଁଟାକି ଏଥିରେ ରସଗୋଲା ନେଇକି ଆପଣ ଜରି ଯଦି ପ୍ୟାକ୍ କରିବେ, ୟାର ସୌନ୍ଦର୍ଯ୍ୟତା ଆହୁରି ବଢ଼ିଯିବ।
ଆଜ୍ଞା।
ଓକେ ସାର୍, ଏଇଟା ଆମେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛୁ ଯେ ଏଇଠି ଆପଣଙ୍କର ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ବଢ଼ିଆ ଡିଜାଇନିଂ ଅଛି ଆଉ ବହୁତ ଷ୍ଟୋନ୍ ବି ଲାଗିଛି, କାଚ ବି ଫ୍ରେମିଂ କରାହେଇଛି। ତ ଏଇ ଜିନିଷର ରେଟ୍ କେତେ କ'ଣ?
ଏଇଟା ଅଛି 200 ରୁପିସ୍ ଅଛି, 200 ରୁପିସ୍।
200 ରୁପିଜ୍।
ଏଥିରେ ଗୋଟେ ଏଇଟା ଆଉ ତାଠୁ ଆଉ ଗୋଟେ ସୁନ୍ଦର ଲାଗୁଛି ଏଇଟା। ଏଇଟା ସବୁ ଚିତ୍ର କରାଯାଇଛି ମାଟିରେ, କେବଳ ହେଇଛି ସବୁ ଚିତ୍ର କରାଯାଇଛି। ଏଇଟା ମିଠା ପୁରେଇକି ପ୍ୟାକ୍ କରିକି କାହାକୁ ଗୋଟେ ଗିଫ୍ଟ କରିବା ପାଇଁ।
ଆଚ୍ଛା, ତାମାନେ ଆପଣ କହିବା କଥା ଏଇଟା ବି ଆମେ ମିଠା ପ୍ୟାକ୍ କରିକି, ଆମେ ସିଲ୍ କରିକି ଜଣଙ୍କ ଘରକୁ ଗିଫ୍ଟ ବି ଦେଇପାରିବା। ୱାଓ, କେତେ ବଢ଼ିଆ ଜିନିଷ! ସୋ ଦର୍ଶକ ବନ୍ଧୁ, କେମିତି ଆମ ଭିଡ଼ିଓ ଲାଗୁଛି, କେମିତି ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଯୋଗାଯୋଗ କରିବେ, ଆମକୁ ଜଣାଇବେ। ଏଭଳି ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମାତ୍ର ତା ପୂର୍ବରୁ ମୁଁ ଆଉ କିଛିଟା ଜିନିଷ ପଚାରି ନେବି। ସାର୍, ଯଦି ବାଇଚାନ୍ସ କିଏ ଯଦି ଚାହୁଁଛନ୍ତି ଆପଣଠୁ ହୋଲସେଲରେ ଜିନିଷ ନେବା ପାଇଁ, ତ ଆପଣ ଏଇଟା ପ୍ରୋଭାଇଡ଼ କରୁଛନ୍ତି?
ହଁ, ୟେସ୍। ହୋଲସେଲ୍ କି ଯିଏ ଆସିବ ନେବା ପାଇଁ, ବିକ୍ରି ପାଇଁ, ଆମେ ହୋଲସେଲ୍ ରେଟ୍ ଦେଇପାରିବୁ। ସେମାନେ ନେଇକି ବାହାରେ ବି ବିକିପାରିବେ, ଦୋକାନ ମାନଙ୍କରେ ବିକିପାରିବେ ରଖିକି, ଆମେ ହୋଲସେଲ୍ ରେଟ୍ ଦେଇପାରିବୁ।
ଆଚ୍ଛା, ଆପଣଙ୍କର କିଛି ଅନଲାଇନ୍ ବିଜନେସ୍ ଅଛି? ଅନଲାଇନରେ ଆପଣ ଏଇଟା ସେଲ୍ କରିପାରିବେ?
ନା, ଅନଲାଇନ୍ ଆମେ ଏବେ ମୁଁ ଦୋକାନ ଆରମ୍ଭ କରିବା ମୋର 2 ମାସ ହେବ। ସବୁ ଆଗକୁ ନୂଆ ନୂଆ ସବୁ ଜିନିଷ ଅଛି, ପ୍ଲାନିଂ ଅଛି। ଅନଲାଇନ୍ ହେବ, ରୋଡ଼ ଡୋର୍ ଡେଲିଭରି ଦିଆହେବ, ସବୁ ଜିନିଷ ଅଛି। ମୁଁ ସବୁ ଆଗକୁ ସବୁ ନେକ୍ସଟ ପ୍ଲାନିଂ ସବୁ ଅଛି।
Wow, show great! ଦେଖୁଛନ୍ତି, ଅନଲାଇନ୍ର ବି ସୁବିଧା ହେବାକୁ ଯାଉଛି ଆଗକୁ, ଆଉ ଡୋର୍ ଟୁ ଡୋର୍ ସର୍ଭିସ୍ ବି ଦେବା ପାଇଁ ସିଏ ଇଚ୍ଛୁକ କରିଛନ୍ତି ଆଉ ତାଙ୍କର ଏଇଟା ପ୍ରୟାସ ବି ଚାଲିଛି। ସୋ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଜାଣିନେବା, ଯଦି ସପୋଜ କୌଣସି କଷ୍ଟମର ଆସୁଛନ୍ତି, ତ ଆପଣଙ୍କ ଦୋକାନକୁ ଜାଣିବା ପାଇଁ ଆପଣ ଆଡ୍ରେସଟା, ଆପଣଙ୍କର ପୁରା ଆଡ୍ରେସଟା କହିପାରିବେ?
ଏଇଟା ବଳଗଣ୍ଡି ଛକ, କାଚରା ଲେନ୍, କାଚରା ମଠ। ବଳଗଣ୍ଡି ଛକରୁ କାଚରା ଭିଆଇପି ରୋଡ଼ ଯିବା ପାଇଁ ଯେଉଁ ରାସ୍ତା, କାଚରା ମଠ, ସେଇ ଜାଗାରେ ମୋ ଦୋକାନଟା।
ଓକେ, ତାମାନେ ଜାଣିପାରିଲେ, ବଳଗଣ୍ଡି ଛକରୁ କାଚରା ମଠ ଯେଉଁଠି ଅଛି, ସେ କାଚରା ମଠ ପାଖରେ ସାର୍ଙ୍କ ଦୋକାନ ଅଛି।
ମୋ ମାଟି ଘର, ମୋ ମାଟି ଘର।
ଦୋକାନର ବି ନାଁ ହେଉଛି ୟୁନିକ୍, ଯାହାର ନାଁ ହେଉଛି ମୋ ମାଟି ଘର। ତ ଦର୍ଶକ ବନ୍ଧୁ, ଜଣେ ଗ୍ରାହକ ଆସୁଛନ୍ତି, ଜଣେ ଭଉଣୀ, ତାଙ୍କୁ ପଚାରିବା ସେ କେବେଠୁ ଜିନିଷ ନେଲେଣି ଆଉ କେମିତି ଲାଗୁଛି ତାଙ୍କୁ ଏ ଜିନିଷ। ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଯୋଉ ଆଜି ଜିନିଷ ଆସିଛନ୍ତି ନେବା ପାଇଁ, କ'ଣ କ'ଣ ନେଉଛନ୍ତି?
ଦୀପ ଗୋଟେ ନେଉଛି, ଗୋଟେ ପାଣି ବୋଟଲ, ଆଉ ଗୋଟେ ଏଇ ଦୀପ ଗୋଟେ ଆଉ।
ଆଚ୍ଛା, ଆପଣ ଯୋଉ ଏଇ ଜିନିଷ ନେଉଛନ୍ତି, ଆପଣଙ୍କୁ ଏ ଜିନିଷ ଆଗରୁ କେବେ ନେଇଛନ୍ତି ନା ଏବେ ନେଉଛନ୍ତି?
ନାଇଁ, ଆଗରୁ ନେଇଥିଲି, ଏବେ ନେଉଛି।
ଓହୋ, କେମିତି ଲାଗୁଛି ଆପଣଙ୍କୁ ଏ ଜିନିଷ?
ଭଲ ଲାଗୁଛି।
ଆଚ୍ଛା, ଆମକୁ ଏ ମାଟି ଜିନିଷ ବ୍ୟବହାର କରିବା ଦରକାର ନା ନାହିଁ?
ହଁ, ଦରକାର।
ନିହାତି ଭାବରେ। ଦେଖନ୍ତୁ, ଭଉଣୀ ଆମର ଗୋଟେ ଝୁଣା ନେଉଛନ୍ତି, ଗୋଟେ ମିଠା ଦାନି ନେଉଛନ୍ତି, ତା ସହିତ ଦୀପ ବି ନେଉଛନ୍ତି। ଏମିତି ବହୁତ କିଛି ଜିନିଷ ଏଇଠି ମା ଭଉଣୀମାନେ ଆସନ୍ତି, ଜିନିଷ ଗୁଡ଼ା ନିଅନ୍ତି, ତାଙ୍କ ଘର ପାଇଁ ସଜାଇବା ପାଇଁ ଜିନିଷ ଉପକରଣ ବି ଅଛି, ସେଗୁଡ଼ା ବି ନେଉଛନ୍ତି। ଯେମିତିକି ଆମେ ଏଇଠି ଦେଖିବା ଗୋଟେ ଚା ଗ୍ଲାସ୍, ଏଇଠି ଚା ଗ୍ଲାସ୍ କି ଲସି ପିଇବା ପାଇଁ ବଢ଼ିଆ ବଢ଼ିଆ ମାଟି ଗ୍ଲାସ୍ ବି ଅଛି। ତ ଏଭଳି ବହୁତ ଜିନିଷ ନେଉଛନ୍ତି। ତ ଆମେ ଏମିତି ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ ଆଗକୁ ଆହୁରି ବଢ଼ିବା। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ, କାରଣ ଏ ଟେରା-କୋଟା ଆଇଟମ୍ କି ମାଟିରେ ତିଆରି ଜିନିଷ ବହୁତ କଷ୍ଟରେ ମିଳେ। ଏ ଜିନିଷ ମିଳିବା ଖାସ କରିକି ତ ପୁରୀରେ। ପୁରୀରେ ଆପଣ ଯୁଆଡ଼େ ବି ବୁଲେ ଖାଲି ବାଲି ହିଁ ବାଲି, ବାଲୁକାମୟ କହିବାକୁ ଗଲେ ଚଳେ। ମାତ୍ର ଏ ମାଟି ଜିନିଷରେ ଖାଇବା, ମାଟି ଜିନିଷରେ ରାନ୍ଧଣା ଜିନିଷ, ମାଟି ଜିନିଷରେ ଘରର ସଜେଇବା ଉପକରଣ ବହୁତ କଷ୍ଟରେ ମିଳେ। ତ ଏଇଭଳି ଭିଡ଼ିଓ ଆମେ ଆପଣଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଏମିତି ଦେଖେଇବୁ। ନିହାତି ଭାବରେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହୋଇ ରୁହନ୍ତୁ। ଯଦି ବାଇଚାନ୍ସ ଆମ ଚ୍ୟାନେଲର କୌଣସି ଜିନିଷ ଭିଡ଼ିଓ ଆପଣଙ୍କୁ କିଛି ବି ଲାଗୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ଆଉ ଜୟ ଜଗନ୍ନାଥ।